ଟୁନଟୁନି ଶ୍ୱଶୁର ଘରକୁ ବହୁ ସ୍ୱପ୍ନ ନେଇ ଆସିଥିଲା। ଭାବିଥିଲା ବଣ୍ଟିର ଭଲ ଚାକିରି, ଭଲ ଘର। ବାପ ଘରେ ଯାହା ଦୁଃଖ ଦେଖିଛି, ଶ୍ୱଶୁର ଘରେ ତାହା ମିଳିବ ନାହିଁ। ବଣ୍ଟିର ଦୁଇ ଭଉଣୀ ଆଉ ମା ଥିଲେ। ଶ୍ୱଶୁର ଘରେ ରାଜ କରିବ ଭାବୁଥିଲା। କିନ୍ତୁ ଗୋଟେ ଦିନ ଜାଣିବାକୁ ପାଇଲା କି ବଣ୍ଟିର ଚାକିରି ଚାଲିଯାଇଛି। ତାର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା।
ଏବେ ଆମେ କ'ଣ କରିବା ବଣ୍ଟି? ଘର କୋଉଠୁ ଚାଲିବ? ଏବେ ତ ତୁମର ଦୁଇ ଭଉଣୀ ବି ଅଛନ୍ତି ବାହାଘର କରିବାକୁ, ତାଙ୍କର ବିବାହ କେମିତି କରେଇବା?
କ'ଣ କରିବି ଟୁନଟୁନି, କମ୍ପାନୀ ଲସ୍ରେ ଚାଲିଥିଲା, ସେଥିପାଇଁ ବନ୍ଦ ହେଇଗଲା। କିନ୍ତୁ ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଏମିତି 2 ବର୍ଷ କଟିଗଲା। ବଣ୍ଟିକୁ ଚାକିରି ମିଳିଲା ନାହିଁ। ଯାହା ଜମାପୁଞ୍ଜି ଥିଲା, ଗୋଟେ ଭଉଣୀର ବାହାଘର କରିଦେଲା। ୟା ଭିତରେ ଟୁନଟୁନିର ଗୋଟେ ଝିଅ ହେଇଥିଲା। ଟୁନଟୁନିର ଚିନ୍ତା ଆହୁରି ବଢ଼ିଗଲା।
ବଣ୍ଟି, ଏବେ ଝିଅ ହେଇସାରିଲାଣି। ନିଜ ଇଚ୍ଛାକୁ ତ ମୁଁ ମାରି ସାରିଲିଣି। ଝିଅର ତ ଲାଳନ ପାଳନ କରିବାକୁ ହେବ ନା?
ଜାଣିଛି, ଚେଷ୍ଟା ତ କରୁଛି ନା।
ଏମିତି ଆଉ ଗୋଟେ ବର୍ଷ ପରେ ଟୁନଟୁନିର ଆଉ ଗୋଟେ ଝିଅ ହେଲା। ବଣ୍ଟିର ମା କହିଲେ, ବେଟା, ତୋର ତ ଆଉ ଗୋଟେ ଭଉଣୀ ଅଛି ନା? ତାର କ'ଣ ହବ? ତାର ବାହାଘର କେମିତି କରିବା?
ମା, ଏ ଘର ବିକ୍ରି କରିଦେବା, କିଛି ଦିନ ଭଡ଼ା ଘରେ ରହିଯିବା। କ'ଣ କରିବି ମା, ମୁଁ ତ ବହୁତ ଚେଷ୍ଟା କରୁଛି, କିନ୍ତୁ କିଛି ବି କାମ ମିଳୁନି।
ବଣ୍ଟିର କଥା ଶୁଣି ଟୁନଟୁନି ଆଖିରେ ଲୁହ ଆସିଗଲା। କହିଲା, ଆମର ବି ତ ଦୁଇ ଝିଅ ଅଛନ୍ତି, ତାଙ୍କର କ'ଣ ହବ?
ଟୁନଟୁନି, ମୁଁ ପାଠଶାଠ ପଢିଛି, ମୁଁ କ'ଣ ଠେଲା ଲଗେଇବି? ଏସବୁ ମୋ ଦ୍ୱାରା ହବନି।
ତ କ'ଣ ମୁଁ ନିଜ ଛୁଆମାନଙ୍କ ପାଇଁ 10 ଟଙ୍କାର ଖାଇବା ପାଇଁ ବି ଅପେକ୍ଷା କରି ବସିବି? ଦୁଇ ଛୁଆ ଖାଇବାକୁ ମାଗୁଛନ୍ତି, କ'ଣ ତା ପାଣିରେ ତାଙ୍କ ପେଟ ପୁରେଇବି? ଯେ ପର୍ଯ୍ୟନ୍ତ ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ କିଛି ତ କର ନା, ମତେ ହିଁ କିଛି କରିବାକୁ ପଡିବ।
ଶାଶୁ କହିଲେ, ଆମ ଘର ଝିଅ ବୋହୂମାନେ ବାହାରକୁ କାମ କରିବାକୁ ଯାଆନ୍ତିନି। ଟୁନଟୁନି ବହୁତ ଦୁଃଖରେ ରହିଲା। ଏବେ ତ ଘର ବି ବିକ୍ରି ହେଇଗଲା, ଭଉଣୀର ବାହାଘର ବି ହେଇଗଲା। ୟା ଭିତରେ ଟୁନଟୁନି ଆଉ ବଣ୍ଟିର ସବୁଦିନ ଝଗଡ଼ା ଲାଗି ରହୁଥାଏ। ଗୋଟେ ଦିନ ବେରୋଜଗାରରେ ବିରକ୍ତ ହୋଇ ବଣ୍ଟି ଆତ୍ମହତ୍ୟା କରିନେଲା। ଟୁନଟୁନିର ସବୁ ସ୍ୱପ୍ନ ଭାଙ୍ଗିଗଲା।
ମୁଁ ବିଲକୁଲ ଏକଲା ହେଇଗଲି।
ଏବେ ଘରର ଜିମେଦାର ଟୁନଟୁନି ମୁଣ୍ଡ ଉପରେ ଥିଲା। ବୁଢ଼ୀ ଶାଶୁମା, ଦୁଇ ଛୁଆ ଆଉ ଘର ଭଡ଼ା। ଆଖପାଖର ପକ୍ଷୀମାନେ ଗରିବ ପକ୍ଷୀ ଭାବିକି ପୁରୁଣା ଲୁଗାପଟା ଆଉ ଖାନା କିଛି ଦେଇ ସାହାଯ୍ୟ କରୁଥିଲେ। ଟୁନଟୁନି ଶାଶୁମାକୁ କହିଲା,
ମା, 2 ମାସ ବିତିଗଲା, ଘରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ ହେଇଗଲା। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଯେଉଁ ଗରିବରେ ଆମେ ରହୁଛୁ, ମୁଁ ଚାହୁଁନି ଛୁଆମାନେ ବି ସେମିତି ଗରିବରେ ରୁହନ୍ତୁ।
କିନ୍ତୁ ତୁ କ'ଣ କରିବୁ ବୋହୂ? କିଛି କାମ କରିବାକୁ ହେଲେ ନିଜର ଟଙ୍କା ବି ତ ଥିବା ଦରକାର ନା।
କିଛି କଥା ନାହିଁ ମା, କେହି ନା କେହି ତ ସାହାଯ୍ୟ ନିଶ୍ଚୟ କରିବେ।
ଟୁନି ସମସ୍ତଙ୍କ ପାଖକୁ ସାହାଯ୍ୟ ପାଇଁ ଗଲା, ହେଲେ କେହି ବି ସାହାଯ୍ୟ କଲେ ନାହିଁ। ସମସ୍ତେ ଭାବୁଥିଲେ, ଏତେ ଗରିବ ଯେ ପଇସା କୋଉଠୁ ଆଣିକି ଶୁଝିବ।
ଟୁନଟୁନି ନିରାଶ ଆଉ ଦୁଃଖୀ ହୋଇ ଫେରି ଆସିଲା। ଭାବିଲା, ନିଜ ଛୁଆକୁ ମୁଁ ଭୋକରେ ମରିବାକୁ ଜମା ଦେବି ନାହିଁ। କିଛି ନା କିଛି ତ ମୁଁ ନିଶ୍ଚୟ କରିବି। କିନ୍ତୁ ଏତେ କମ୍ ପଇସାରେ ମୁଁ କ'ଣ କରିବି?
ଗୋଟେ ଦିନ ସେ ଜଙ୍ଗଲର ଆଉ ଗୋଟେ ଚଢ଼େଇ ଗୋଲୁ ସହିତ ଟୁନଟୁନିର ଦେଖା ହେଲା। ଟୁନଟୁନିକୁ ସେ ବିବାହ ପୂର୍ବରୁ ବହୁତ ପସନ୍ଦ କରୁଥିଲା, କିନ୍ତୁ କହିପାରିନଥିଲା। ଆରେ ଟୁନଟୁନି, ତୁ କେମିତି ଅଛୁ? ଏମିତି କ'ଣ ଦେଖାଯାଉଛୁ?
ହଁ ଗୋଲୁ, ମୁଁ ଠିକ ଅଛି, ଆଉ ଏ ପାଖରେ ଭଡ଼ା ଘରେ ରହୁଛି।
କିନ୍ତୁ ତୋ ସ୍ୱାମୀ ତ ଚାକିରି କରୁଥିଲା ନା, ହେଲେ ଭଡ଼ା ଘରେ କେମିତି?
ମୋର ସ୍ୱାମୀ ନାହାନ୍ତି, ଚାକିରି ଚାଲିଗଲା, ଘର ବିକ୍ରି ହୋଇଗଲା। ବହୁତ ଗରିବରେ ଦିନ କାଟୁଛି, କିଛି କାମ ବି କରିପାରୁନି। ପାଖରେ କେବଳ 1000 ଟଙ୍କା ହିଁ ଅଛି। ଏତିକିରେ ମୋତେ ଘର ଖର୍ଚ୍ଚ ଆଉ ପିଲାଙ୍କର ଖାଇବା ପିଇବା ବି ଦେବାର ଅଛି, ଆଉ ଘର ଭଡ଼ା ବି ଦେବାର ଅଛି। ପାଖରେ ମୋର ବୁଢ଼ୀ ଶାଶୁ ମା ଆଉ ମୋର ଦୁଇଟି ଝିଅ, କେହି ସାହାରା ନାହାନ୍ତି, ସମସ୍ତେ ହାତ ଛାଡ଼ିଦେଲେ।
ଏତେ ଚିନ୍ତା କରନି ଟୁନଟୁନି, ଚାଲ ମୋ ସହିତ। ଗୋଲୁ ଟୁନଟୁନିକୁ ଚୁଡ଼ି ଦୋକାନକୁ ନେଇଗଲା। ଏ ମୋର ଦୋକାନ ଟୁନଟୁନି, ଫ୍ରିରେ ଦେଇକି ମୁଁ ତୋର ଆତ୍ମସମ୍ମାନକୁ ବାଧା ଦେବାକୁ ଚାହୁଁନି। ସେଥିପାଇଁ 1000 ଟଙ୍କାରେ ଚୁଡ଼ି ଦଉଛି। ବଜାରରେ ଏହାର ମୂଲ୍ୟ ବହୁତ ବେଶୀ, କିନ୍ତୁ ମୁଁ ଏହାକୁ ତୋତେ 1000 ଟଙ୍କାରେ ଦଉଛି। କିନ୍ତୁ ତୁ ଏହାକୁ 20 ଟଙ୍କା ଡଜନରେ ବିକିବୁ। ଲାଭ ହେଇଗଲା ପରେ ତାକୁ 30 ଟଙ୍କାରେ ବିକ୍ରି କରିବୁ।
ଟୁନଟୁନି ବହୁତ ଖୁସି ହେଇଗଲା। ତାର ସବୁ ଚିନ୍ତା ଦୂର ହେଇଗଲା। ସେ ଚୁଡ଼ି ବିକ୍ରି କରିବାକୁ ଲାଗିଲା।
ଚୁଡ଼ି ନବ ଚୁଡ଼ି, ନାଲି ନେଳି ରଙ୍ଗ ବେରଙ୍ଗର ଚୁଡ଼ି, ସଧବା ମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଚୁଡ଼ି।
ଚୁଡ଼ି ବିକୁ ବିକୁ ମଝିରେ ମଝିରେ ଝିଅମାନଙ୍କୁ ବି ଦେଖି ଯାଉ। ଏବେ ଆଉ ଟୁନଟୁନିକୁ ଆଖପାଖର ପକ୍ଷୀମାନେ କେହି ଗରିବ ବୋଲି ଭାବୁନାହାନ୍ତି। ଟୁନଟୁନିର ଚୁଡ଼ିକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥାଏ।
ଟୁନଟୁନିର ଚୁଡ଼ି ତ ବହୁତ ସୁନ୍ଦର, ଏବେ ତାଠୁ କିଣିବା।
ପର୍ବପର୍ବାଣୀରେ, ବିବାହ ବ୍ରତରେ ଚୁଡ଼ି ପିନ୍ଧିବା ପାଇଁ ତାକୁ ହିଁ ଡାକୁଥିଲେ। ସେତେବେଳେ ତାର ରୋଜଗାର ମଧ୍ୟ ଭଲ ହେଇଥିଲା। ଗୋଟେ ବର୍ଷ ବିତିଗଲା। ଟୁନଟୁନିର ଭଲ ଦିନ ଆସିଗଲା। ଟୁନଟୁନି ଗୋଲୁକୁ କହିଲା,
ଗୋଲୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମର ସାହାଯ୍ୟରେ ମୁଁ ଆଜି ଘର ଚଳେଇ ପାରୁଛି, ନହେଲେ ତ ମୁଁ ଭୋକରେ କେବେଠୁ ମରି ସାରନ୍ତି।
ନାଇଁ ଟୁନଟୁନି, ଏ ତ ତୁମର ପରିଶ୍ରମର ଫଳ, ମୁଁ କିଛି କରିନାହିଁ। ଏଥିପାଇଁ କୁହନ୍ତି, ପରିଶ୍ରମକରୁଥିବାଲୋକ କେବେ ହାରେ ନାହିଁ।